ଅଧରାତିରେ ଲେଡିଜ୍ ହଷ୍ଟେଲର ବାଥରୁମ୍ ଭିତରେ ଲୁଚିଥିଲା ଯୁବକ। ଏପଟେ ଯୁବତୀମାନେ ବାଥରୁମ୍ ଭିତରେ ଗାଧୋଉଥିବା ବେଳେ ଏହି ଯୁବକ ଜଣକ ବାଥରୁମ୍ ଭିତରେ ଲୁଚି ଲୁଚି ସବୁକିଛି ଦେଖୁଥିଲା। କିନ୍ତୁ ପରେ ଯୁବକର ସବୁ କାରନାମା ଧରା ପଡ଼ିଯାଇଥିଲା ଆଉ ସେସବୁ ରେକର୍ଡ ହୋଇଯାଇଥିଲା ଏହି କ୍ୟାମେରାରେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକ ଜଣକୁ। ବୟସ ମାତ୍ର 18 ବର୍ଷ ହୋଇଥିବା ବେଳେ ହାତରେ ବଡ଼ ବଡ଼ ମୋବାଇଲ ଆଉ ବେକରେ ହେଡ଼ଫୋନ୍ ଝୁଲାଇ ବୁଲୁଛି। ଆହୁରି ଏହି ବୟସରେ ମନରେ ଥିଲା ଯୁବତୀଙ୍କ ଗାଧୁଆ ବେଳର ଦୃଶ୍ୟ ଦେଖିବାକୁ, ଆଉ ସେଥିପାଇଁ ଅଧରାତିରେ ହଷ୍ଟେଲ ଭିତରେ ପଶିଥିଲା। ଦର୍ଶକ ବନ୍ଧୁ, ସେତେବେଳେ ସମୟ ଥିଲା ରାତି 12ଟା। ଯୁବକ ଜଣକ କେମିତି କେଜାଣି ଏ ହଷ୍ଟେଲ ଭିତରେ ପଶି ଯାଇଥିଲା। ହଷ୍ଟେଲ ତ ହଷ୍ଟେଲ, ସେ ପୁଣି ହଷ୍ଟେଲ ଭିତରର ବାଥରୁମ୍ ଭିତରେ ଲୁଚିଥିଲା। ଆଉ କିଏ କେତେବେଳେ କେଉଁ ଯୁବତୀ ବାଥରୁମକୁ ଯିବ ତାକୁ ଅପେକ୍ଷା କରି ରହିଥିଲା। କିନ୍ତୁ ଏହି ଯୁବକର ସବୁ କାରନାମା ଧରା ପଡ଼ିଯାଇଥିଲା। ଜଣେ ଯୁବତୀ ବାଥରୁମ୍ ଭିତରକୁ ଗଲାବେଳେ ଲୁଚିଥିବା ଯୁବକକୁ ଦେଖିଦେଇଥିଲେ, ଯାହାଫଳରେ ରାତି ଅଧରେ ଝିଅମାନେ ଯେତେବେଳେ ଶୋଇବାକୁ ଯାଉଥିଲେ ସେତେବେଳେ ଏମିତି ପାଲା ଆରମ୍ଭ ହୋଇଥିଲା। ଏପଟେ ଯୁବକକୁ ବାଥରୁମ୍ ଭିତରେ ଦେଖି ଯେତେବେଳେ ଝିଅମାନେ ଚିତ୍କାର କରିଥିଲେ, ସେତେବେଳେ ହଷ୍ଟେଲର କର୍ତ୍ତୃପକ୍ଷ ଆସି ପହଞ୍ଚି ଯାଇଥିଲେ ଯୁବକଙ୍କ ପାଖରେ। ଆଉ ଦେଖିଲା ବେଳକୁ ଏହି ରୋମିଓ ଟୋକାର ଅସଲ ଚେହେରା ସାମ୍ନାକୁ ଆସିଯାଇଥିଲା। ଆହୁରି ଏହି ଯୁବକକୁ ହଷ୍ଟେଲ ଭିତରେ କାହିଁକି ପଶିଥିଲୁ ବୋଲି ପଚାରିଲେ ଟିକେ ଶୁଣି ନିଅନ୍ତୁ କ'ଣ କହୁଥିଲା ସେ।
ଆମେ ତ 10 ମିନିଟ୍ ଛିଡ଼ା ହେଇଛୁ ବାହାରେ, 10 ମିନିଟ୍ ଛିଡ଼ା ହେଇଛୁ। 10 ମିନିଟ୍ ହେଲା।
10 ମିନିଟ୍ ଆମେ କେତେବେଳୁ ଦେଖିଲୁଣି? 2 ଘଣ୍ଟା ହେଲା, 2 ଘଣ୍ଟା ହେଲା ଆମେ ଦେଖିଲୁଣି।
ଲେଡ଼ିସ୍ ହଷ୍ଟେଲ କ'ଣ ପାଇଁ ପହଞ୍ଚି ରାତି ଗୋଟେ?
ଗୋଟେ ବେଳେ, 12ଟା ବେଳେ ମେଡିସିନ ଦଉଛ ତୁମେ?
ଲେଡ଼ିସ୍ ହଷ୍ଟେଲରେ କ'ଣ ପାଇଁ? ଲେଡ଼ିସ୍ ହଷ୍ଟେଲରେ କ'ଣ ପାଇଁ ପହଞ୍ଚୁ ରାତି ଗୋଟେରେ? ଗୋଟେ ମିନିଟ୍ ପହଞ୍ଚିବ ରାତି ଗୋଟେରେ।
ଆମେ କେତେବେଳୁ ଫଲୋ କଲୁଣି ତାକୁ ସେଠି ଏ ଭିତରେ ହେଲା। ସେ ଝରକାରୁ ମତେ ଦେଖିଲା ବେଳକୁ ଚାପି ଦଉଛି।
ରାତି ଗୋଟେରେ କ'ଣ ପାଇଁ ବସିଛୁ? ରାତି ଗୋଟେ ଦିନ ବେଳା ଆସିଲୁନୁ, ଦିନ ବେଳା ଆସିଲୁନୁ।
ତେବେ ଦେଖିଲେ ତ କେମିତି ଅଧରାତିରେ ଲେଡିଜ୍ ହଷ୍ଟେଲ ଭିତରେ ପଶି ଆହୁରି ମେଡିସିନ ଦେବାକୁ କହି ଗରମ ଦେଖାଉଛି ଏହି ଯୁବକ ଜଣକ। ତେବେ ଏହି ଯୁବକର ଏଭଳି କାରନାମା ରେକର୍ଡ ହୋଇଯାଇଥିଲା ଏହି ମୋବାଇଲ କ୍ୟାମେରାରେ, ଆଉ ସେ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।